ବିଦ୍ୟାଳୟ ବିମାଳିଗୁଡ଼ାର ଦଶମ ଶ୍ରେଣୀ ଛାତ୍ରୀ। ଯୋଗର ସପକ୍ଷରେ କିଛି କହିବି, ଭୁଲ ଥିଲେ କ୍ଷମା କରିବେ। ଆମେ ଜାଣୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯୋଗ ଏକାନ୍ତ ଆବଶ୍ୟକ। ଯୋଗ ଶାରୀରିକ ଉନ୍ନତି ଆଣିବା ସହିତ ମାନସିକ ଶାନ୍ତି ପ୍ରଦାନ କରେ। ଏଣୁ ଯୋଗ ସମସ୍ତ ନିୟମ ମାନି ପ୍ରତିଦିନ ଯୋଗ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମ୍ମାନୀୟ ବିଚାରକ ମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଏଠାରେ ସହପାଠୀ ବୃନ୍ଦ, ମୁଁ ହରିହର ମାଝୀ, ସରକାରୀ ଉଚ୍ଚ ବିଦ୍ୟାଳୟ ବିମାଳିଗୁଡ଼ା, ମୁଁ ଦଶମ ଶ୍ରେଣୀର ଛାତ୍ର। ମୁଁ ଏଇ ଯୋଗର ବିପକ୍ଷରେ କହିବାକୁ ଯାଉଛି, ଭୁଲ ଥିଲେ କ୍ଷମା କରିଦେବେ। ମୁଁ ମାନୁଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ଯୋଗ କରିବା ଦରକାର। ଅତ୍ୟଧିକ ଯୋଗ ଶରୀରରେ
କୁହ, ଅତ୍ୟଧିକ ଯୋଗ।
ଅତ୍ୟଧିକ ଯୋଗ କରି ଶରୀରରେ ଉପରକୁ ପ୍ରଭାବ ପକାଇଥାଏ।
ଶରୀରରେ।
ଯୋଗର ନିୟମ ନ ମାନି ଯୋଗ କଲେ ଏହା ଶରୀର ପାର୍ଶ୍ୱ ପରିବର୍ତ୍ତନ କରିଥାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Start. Straight.
Body straight.
Very good.
କୋଉଠି ରହିଲା ଚିହ୍ନ ଦେଇଥିବ। ହଁ, ଯା। ତାପରେ ନେକ୍ସଟ।
ହାତ ନବ ନାହିଁ, ହାତ ତଳେ ଇଏ ନାହିଁ।
ଟିକେ, ହଁ, ଟିକେ।
ନେକ୍ସଟ।
ହେଲା ତ, ବଢ଼ିଆ, ଚାଲ। ନେକ୍ସଟ ଝିଅ ପିଲା ଗୁଡ଼ା ଆସ। ଏଇ, ତାପରେ ଝିଅ ପିଲା ଆସ। ଯା। ହଁ, ବଢ଼ିଆ।
ବାସ୍।
ଝିଅ ପିଲା।
ଆଙ୍ଗୁଠି ମୋଡ଼ି ହବ।
ଧୀରେ।
କମିଗଲା ଆହୁରି।
ଲାଗୁନି ଆଜ୍ଞା।
କାଟିଲେ ମାତ୍ର ଅଶ୍ୱିନୀ କାଟିଦେଲେ।
ହଁ, ରେଡି।
ପୁରା ରେଡି।
ମୁଁ ପାରିବି ନାହିଁ।
ଯା ଲକ୍ଷ୍ମଣ, ଯା, ମୁଁ କରୁଛି।
ହଁ, ସରିଲା।
ନାଇଁ, କପାଳ ରହିଗଲା, କପାଳ ରହିଗଲା, କପାଳ ରହିଗଲା।
ହୁଁ, ଖାଲିଟାରେ କାଇଁ?
ପଡ଼ିବ କୁଆଡ଼େ ଯିବି?
Yes! ଏତେ ସ୍ପିଡ।
ତୋର ହେଲାନି, ଦେଇଦିଅ ସାର୍ଙ୍କୁ ଦେ।
Very good.
1, 2, 3, 4, 1, 2, 3, 4, 4, 3, 2, 1, 1, 2, 3, 4. Second 1.